ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ, ଆମେ ଯାଇଥିଲୁ ଭୀମ ମଣ୍ଡଳୀ, ଯେଉଁଟାକୁ କି ଭୀମ ଦୋଳି ବୋଲି କୁହାଯାଉଛି। ତ ସେଇ ଜାଗାରେ ଯାଇକି ସେ ଯାତ୍ରା ହେଉଥିଲା, ବୁଲାବୁଲି କରିଥିଲେ। ଭୀମ ଦୋଳି, ଯେଉଁଠି ଭୀମ ଦୋଳିଟା ଦେଖେଇଥିଲି, ପ୍ଲସ୍ ସେମାନେ ଯେଉଁଠି ରହୁଥିଲେ ସେଇ ଦୋଳିଟାକୁ ଦେଖାଇଥିଲା। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିଲା ବୋଲି ଏଇଟା ପାର୍ଟ 2 ଅଣାହେଉଛି, ଯେଉଁଥିରେ କି ରହୁଛି ଗୁପ୍ତେଶ୍ୱର ଗୁମ୍ଫା। ଯେତେବେଳେ ପଞ୍ଚୁ ପାଣ୍ଡବ ସେଇ ଜଙ୍ଗଲରେ ରହୁଥିଲେ, ସେତେବେଳେ ସେଠି ଗୋଟେ ଗୁପ୍ତ ଗୁମ୍ଫା ଗୋଟେ ଥିଲା। ସେଇ ଗୁମ୍ଫା ଭିତରେ ରହିଛି ଗୋଟେ ଶିବଲିଙ୍ଗ, ଯେଉଁଟାକି ପଞ୍ଚୁ ପାଣ୍ଡବମାନେ ସେଠି ପୂଜା କରୁଥିଲେ ଶିବଙ୍କୁ। ଗୋଟେ ଭୟଙ୍କର ଗୁମ୍ଫା, ବିରାଟ ବଡ଼ ଗୁମ୍ଫା ଅଛି ପୁରା। ଏଟା ଗୁମ୍ଫାଟା କେଉଁଠି ସରିଛି ଯେ ତାର କିଛି ଠିକଣା ନାହିଁ। ତା ଭିତରକୁ ଯିବ ବୋଲେ ଖାଲି ବାଦୁରୀ ଗୁଡ଼ା, ଏତେ ମାତ୍ରାରେ ବାଦୁରୀ ସେଠି ଅଛନ୍ତି। ପୁରା କିଟି କିଟି ଅନ୍ଧାର ଭିତରେ, ପୁରା ଗରମ, ପୁରା ଦହ ଦହ ଗରମ ଭିତରେ ଆମେ ଯାଇଥିଲୁ ସେଠି। ସେଠି ଯାଇକିନି ଭିଡ଼ିଓଟା ବି କିଛିଟା କରିଛି। ତ ଆଜିର ବ୍ଲଗ୍ରେ ଦେଖିବା ଆମେ ଭୀମ ମଣ୍ଡଳୀର ଗୁପ୍ତେଶ୍ୱର ଗୁମ୍ଫା। ଆଉ ସେଇ ଗୁମ୍ଫା ସହିତ ତା ପାଖରେ ଲାଗି ରହିଛି ବିରାଟ ବଡ଼ ବଡ଼ ସବୁ ପଥର। ସେଇ ପଥର ଦେହରେ କିଛିଟା ଲିପିବଦ୍ଧ ଅଛି, ଯେଉଁଟାକି କିଛିଟା ଲେଖା ହେଇଛି ସେଥିରେ, କିନ୍ତୁ ସେଗୁଡ଼ା କେଉଁ ଭାଷାରେ ଲେଖା ହେଇଛି ମୁଁ ବି ଜାଣିନାହିଁ। ଆଉ ସେସବୁ ଆଜିର ଭିଡ଼ିଓରେ ଦେଖିବା। ତ ଭାଇମାନେ, ଆଉ ବିଳମ୍ବ ନାହିଁ କରି ସିଧା ଭିଡ଼ିଓକୁ ଆରମ୍ଭ କରିବା। ଯଦି ପାର୍ଟ 1 ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକିନି ଦେଖିନିଅ ପାର୍ଟ 1। ଆଉ I ବଟନ୍ରେ ବି ଲିଙ୍କ୍ ଆସୁଥିବ, ପାର୍ଟ 1କୁ ଦେଖିପାରିବେ।
ଗୃହ ଏଠି ରୁହନ୍ତି ନା କି ରହୁଥିଲେ କିରା?
ଯେତେବେଳେ ପଞ୍ଚୁ ପାଣ୍ଡବମାନେ ତାଙ୍କ ମା କୁନ୍ତୀଙ୍କ ସହିତ ବନରେ ରହୁଥିଲେ, ତ ସେତେବେଳେ କିଛି ଦିନ ପାଇଁ ଆମ ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକ ଘୁଷୁରାମାଳ ପଞ୍ଚାୟତର ଏଇ ଜଙ୍ଗଲରେ କିଛି ଦିନ ପାଇଁ ସେମାନେ ରହିଥିଲେ।
ଦୋଳି କିରା? ଭୀମ ଦୋଳି ବୋଲେ ଚାରିଆଡ଼େ ଖାଲି ଦୋଳି। ଆଉ କୁଆଡ଼େ ଅଛି ଦୋଳି? ଖାଲି କୋଉଠି ଯିବା? ଗୁପ୍ତେଶ୍ୱର। ଆଉ ଗୋଟେ କୁଆଡ଼େ ଅଛି ଗୁପ୍ତେଶ୍ୱର ଗୁମ୍ଫା। ତା ଜାଗାରେ ହେଇଛି ଏଇଟା। ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ ଗୋଟେ ଖେଳୁଥିଲେ ବୋଧେ ପିଣ୍ଡାରେ ବସିକି। ସବୁ ଗୋଟେ ଯୋଉ ନାଳଟା ଅଛି, ନାଳକୁ ଉପଭୋଗ କରୁଥିଲେ ଆଉ ନାଇଁ କି? ଆଉ ପୁରା ପିଣ୍ଡା ହେଇଛି। ଆଉ ଦେଖ ଭାଇମାନେ, ଆଗୁଆଡ଼େ କିନ୍ତୁ ଲୋକେସନଟା ଅଛି। ତ ଏଇ ଜଙ୍ଗଲରେ ପଞ୍ଚୁ ପାଣ୍ଡବ ଏଇ ଜଙ୍ଗଲରେ ବାସ କରୁଥିଲେ, ଯେଉଁଟାକି ପୂର୍ବ ଗୁମ୍ଫା ଦେଖିଲେ, ସେଇଠି ରହୁଥିଲେ। ଆଉ ଏଇଭଳିଆ କିଛି ସିନ୍ ଏଠି ଦେଖିବାକୁ ମିଳୁଛି। ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲରୁ କେତେ ବାଟ ହବ? ରେଢ଼ାଖୋଲରୁ ହେଇଯିବ 30 କିଲୋମିଟର ଭଳିଆ। ପୁରା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ। ଆଉ ଏଇଠି କଣ ଗୋଟେ ଅଛି, ଦେଖିବା। ରାତିରେ ରହିତା କି ନାହିଁ?
ଆଉ ତଳକୁ ଗୋଟେ ସିଟ୍ ଅଛି ବଡ଼ରେ, ପୁରା ବିରାଟ ସିଟ୍, ଖାଲି ବସିବା ଲାଗି। ଏଇଟା ଚିତ୍ର ହେଇକି ଆଗା ଦେଖ।
ଇଏ କିଏ କଣ ହେଇଛି?
ଲେଖା ଯାଇଛି ଆଉ ଏଇଟା ଲେଖା ହେଇଛି।
ହଁ?
ଏଇଟା ସବୁ ୱାର୍ଡ ଲେଖା ହେଇଛି, ତମେ ଜାଣି ଏଇଟା। ଏଇଟା ସବୁ ୱାର୍ଡ
ଇଏ
ତାଙ୍କ ଭାଷାରେ ଯୋଉ ଟାଇମରେ ସେ
ତ୍ରେତୟା ଯୁଗରେ।
ହଁ, ତାଙ୍କର ସବୁ ଲିଖୁଥିଲେ ନା।
ଏଇଟା କେମିତି କଣ ହେଇଛି? ଲିଭିଗଲା ନା କିଏ ଲେଖା ହେଇଗଲା ଯେ?
ଚିହ୍ନ ବି ଥିଲା ସବୁ ଥିଲା। ଏଇ
ହଁ, କିଛି ଲେଖା ହେଇଛି।
ଏଇଠି ସେ ପଢନ୍ତି ଯୋଉ ପାଠ ପଢି ସବୁ ଲେଖା ହେଇଛି।
ପାଠ ପଢନ୍ତି।
ପାଠ ପଢନ୍ତି ବୋଧେ।
ଏଇଠି ସେ ଲେଖା
ନା ପାଠଶାଳା କିରା ନା ସ୍କୁଲ?
ତାଙ୍କ ବିଦ୍ୟା ସ୍କୁଲ।
ତ ଏଇଠି ପଥର ଦେହରେ ଯାହା ବି ଲେଖା ହେଇଛି, ଯାହା ଅନୁମାନ, ତ ସେମାନେ ଯେତେବେଳେ ବନବାସରେ ରହୁଥିଲେ, ତ କେତେ ଦିନ ରହିଥିଲେ ଏଇ ଜାଗାରେ ଆଉ କେମିତି ସବୁ ରହିଥିଲେ, ତାଙ୍କ ଭାଷାରେ ସେଇ ସମୟରେ ତାଙ୍କ ଭାଷାରେ ଏଇଟା କିଛି ଲେଖା ହେଇଛି ଭଳିଆ ଜଣାପଡ଼ୁଛି। ଏଗୁଡ଼ା ସବୁ ଲେଖା ହେଇଛି, ଦେଖ କ'ଣ କ'ଣ ଗୋଟେ ଲେଖା ହେଇଛି ତାଙ୍କ ଭାଷାରେ। ଯେତେବେଳେ ଶୁଣିବାକୁ ପାଇଲୁ ଯେ ଆମେ ଯେତେବେଳେ ସଂସ୍କୃତ ଭାଷା ବାହାରି ନଥିଲା, ତା ପୂର୍ବର ଯେଉଁ ଭାଷାଟା, ଏଇଟା ଏଇ ଭାଷାରେ ଲେଖା ହେଇଛି ବୋଲି ସେଠିକାର ବାବାମାନେ କହୁଥିଲେ। ଆଉ ଏଇଗୁଡ଼ା ଯେଉଁ ଗାଡ଼ ଗୁଡ଼ା ସବୁ ଖୋଳା ହେଇଛି ଦେଖୁଥିବେ, ତ ଏଇଗୁଡ଼ା ବୋଧହୁଏ ସେଇ ଟାଇମ୍ରେ ଯେଉଁ ଜଡ଼ିବୁଟି ଔଷଧ ସବୁ ଯେଉଁ ବନାଯାଏ ଜଙ୍ଗଲରେ, ଔଷଧ, ସେଇ ଔଷଧକୁ ଏମିତି କୁଟି କୁଟିକିନି ସବୁ ଯେଉଁ ବନାନ୍ତି, ତ ସେଥିପାଇଁ ବୋଧେ ଏଇ ଗାତ ଗୁଡ଼ା ସବୁ ଖୋଳା ହେଇଛି। ଆଉ ଏଗୁଡ଼ା ସବୁ କିଛିଟା ଚିତ୍ର ବି ବନା ହେଇଛି ଆଉ କିଛିଟା ଲେଖା ବି ହେଇଛି।
ଦେଖି ଦେଖି ଯାଇଛି ଜାଗାଟାକୁ।
ବିଦ୍ୟାଶାଳ।
ସବୁଆଡ଼େ ଲେଖା।
ନା, କଳା ପଟା କରିଥିଲେ ନା ନାଙ୍ଘା ହେଇଛି ପାହାଡ଼ ପଥରଟା। ମୁଁ ତ ଏବେ ପଡ଼ିଛି। ତ ଏଇକ୍ଷଣି ଯିବା, ପ୍ରସାଦ ସେବନ କରିବା, ତାପରେ ଏଠୁ କିଛି ସମୟ ରେଷ୍ଟ ନେଇକି ଗୁପ୍ତେଶ୍ୱର ଯେଉଁଠି ଅଛନ୍ତି ଶିବ ପାର୍ବତୀ ତାଙ୍କ ଗୁମ୍ଫା, ସେଇଠିକି ଯିବା। ସେଠିକାର ଭିଉ ଟିକେ ପୁଣି ଦେଖିବା। ତ ଏଇକ୍ଷଣି ଚାଲନ୍ତୁ, ତ ଏଇକ୍ଷଣି ଚାଲ ଯିବା, ପ୍ରସାଦ ସେବନକୁ ଟିକେ ଏନ୍ଜୟ କରିବା। ଜଙ୍ଗଲ ଭିତରେ ବି କେମିତି ଦୋକାନ ଆସିଛି ଦେଖ। ଆରେ ଜୋର ଖଣ୍ଡେ କି ଚଲ ରେ, ଭୋଗ ଖାଇବା, ଭୋଗ ଭୋଗ ଭୋଗ, ଭୋକ ହେଲାଣି। ଏଟା କି କୁଆଡ଼େ ଢ ହେଇଛି?
ପାଣି।
ଚୁଆଁଟା କି କିରା କୋଉଟା ବନ୍ଧ ବନ୍ଧା ହଉଥିଲା ଯେ ହେଇଟା?
ଏଇ ଯେ ପଥର ଆଡ଼େ ବାନ୍ଧି ଏଇ ପାହାଡ଼କୁ ଲାଗିଛି।
ଏଇଟା ଏଇଠି ଲାଗିছে।
ଓ, ଏଟା ଏଠୁ ଏମିତି ଏଇଠି ଲାଗିଥିଲା ପାହାଡ଼କୁ ନାଇଁ କି? ସେଇ ଜାଗା ବନ୍ଧା ହେଇଥିଲା।
ପଥରରେ ବାନ୍ଧି।
ତ ଏଇଟା ହେଉଛି ସେଇ ଜାଗା ଯେଉଁଟାକି ପଥରରେ ପଥରରେ ବନ୍ଧା ହେଉଥିଲା ବୋଲୁଥିଲେ। ଏଇ ଯାକେ ବନ୍ଧା ହେଇଛି, ଏ ପାହାଡ଼ ଯାକେ ଲଗା ହେଇଥିଲା। ତା ପୂର୍ବରୁ ତାଙ୍କ ମା ଆସିକି ପହଞ୍ଚି ପଡ଼ିଲେ। ତ ଏଇଠି ବନ୍ଧ ବନ୍ଧା ବନ୍ଦ ହେଇଗଲା। ତ ଏଠି ସବୁ ଭକ୍ତମାନେ ଖାଉଛନ୍ତି, ଆମେ ବି ଯିବା ତାଙ୍କ ସହିତ ବସିକି ମଧ୍ୟାହ୍ନ ଭୋଜନଟା କରିଦେବା, ତାପରେ ଯିବା ଗୁପ୍ତେଶ୍ୱର ଆଡ଼େ ଜି। ତ
ତାପରେ ସିଆଡ଼ୁ ବୁଲାବୁଲି ସବୁ କରିକି ଆସିଲା ପରେ ଟାଇମ୍ ହେଇଯାଇଥିଲା ନା 2ଟା ପାଖାପାଖି। ତ ଆମେ ଆସିକି ପହଞ୍ଚି ପଡ଼ିଲୁ ଯେଉଁଠି ଭୋଗ ଦିଆହେଉଥିଲା। ତ ଅନ୍ନ ଖାଇବା ଲାଗି ବସି ପଡ଼ିଲୁ ଆମେ। ନାଳ ତରାରେ କିନି ତିଆରି ହେଉଥିଲା ରୋଷେଇ। ତ ସେଇ ଜାଗାରେ ନାଳ ତରାରେ ବସିକିନି ଆମେ ଭୋଗଟାକୁ ଏନ୍ଜୟ କଲୁ। ଭୋଗ ସବୁ ଖାଇସାରିଲା ପରେ ଆମେ ଏଠୁ ଯାଇଥିଲୁ ଯେଉଁଠି ସବୁ ବହୁତ ଗୁଡ଼ିଏ ବାବାମାନେ ସବୁ ଥିଲେ ସେଇ ଜାଗାରେ। ସେଇଠି କିଛିଟା ନାମ ସଂକୀର୍ତ୍ତନ କଲେ ସେମାନେ। ତ ସେଇଠି ଦେଶୀ ନାମ ଟିକେ ଏନ୍ଜୟ କରାଗଲା। ଖଞ୍ଜଣି, ଯେଉଁଟାକି ଆମ ପୁରୁଣା କାଳରେ ବଜା ହେଉଥିଲା ଖଞ୍ଜଣି, ଏବେ ତ ଆଉ ଖଞ୍ଜଣି ଏତେ ପ୍ରାୟ ବାଜୁନାହିଁ, ଖାଲି ଯେଉଁଗୁଡ଼ା ବଜାନ୍ତି ଖୋଳ ଫୋଳ ବାଜୁଛି। ଆଉ ଖଞ୍ଜଣି ବାଦ୍ୟଟାକୁ ଯେତେବେଳେ ଦେଖିଦେଲୁ ଟିକେ, ତ ସେଠି ଆମେ କିଛି ସମୟ ରହିକି ନାମ ଦେଖିଲୁ। ତାପରେ ଯାଇଥିଲୁ ଗୁପ୍ତେଶ୍ୱର ଗୁମ୍ଫା।
ଚାଲୁ ଚାଲୁ ଚାଲୁ।
ହଉ।
ଚାଲୁ ଚାଲୁ।
ବାଇଟା କୋଉଠୁ ମାରିଲା?
ଚାଲୁ, କୋଉଠୁ ମାରିଲା?
ଦେଖ, ହୋଲି ଲାଗିଯାଉ। ବାଇଟା କୋଉଠୁ ମାରିଲା? କୀର୍ତ୍ତନ କରୁ, କୀର୍ତ୍ତନ କରୁ, ବାଇଟା କୋଉଠୁ ମାରିଲା? ବାଇଟାକୁ ଭାଇଲା କୁହ। କିଏ କହିବ?
ତମେ କୁହ, ତମେ କୁହ।
କାଣା କେନୁ ବାହାରିଲା ଯେ ତମେ କହ। କାଣା କାଣା ଯେ ତମେ କହ। ପ୍ରଶ୍ନ ଏଇନେ କେହି ଉତ୍ତର ଦେବା ଲାଗି କେହି ବାଦ କରବାର ନାହିଁ। ନାମ କରବାର ଜାଗା।
ବାଲା ଗୋଡ଼ ବାଲା ଭାଇ ତ କୁହ।
ଭାଇ, ତମେ କୁହ।
ତା ଦେଇ ଦେଇ ଦା।
ଏ ଗାଁରେ ଯେ କିଏ କା ଛୁଆ କିଏ ବାହାନା ହେବ, ତମେ ଯୋଉ ହାତ ଦେଖ ହେଠିକି ଗଲେ ଦେଖିଲେ ପାଇବ ଚାଉଳ ଆଇଲେ କିଏ କହୁଛ।
ଏଇ ଯ ଯ ଯ ଯ।
ପ୍ରଭୁ ଚିନ୍ତା କଲା ଲୋକ ବୈକୁଣ୍ଠରେ ବାସ, ପାପୀ ମାନେ ଜାତିରେ ଯମର ପାଶ। ଘରେ ବସିଥିଲେ ବୁଢା ଲୋକ
।
ନମସ୍କାର। ତ ଏଇଖିଣି ଯିବା ଗୁପ୍ତେଶ୍ୱର ପୀଠ। ଗୁପ୍ତେଶ୍ୱର ରାସ୍ତାରେ ସବୁ ଯିବା ଆସିବା ଚାଲିଛି। ଚାଲ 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 ଚାଲ, ମାଡ଼ି ଚାଲ। ଗୁପ୍ତେଶ୍ୱରଟା କୁଆଡ଼େ? ହଁ, ଗୋଟେ ଉପରେ ଯୋଉଟା ଯାଇଥିଲେ, ଗୋଟେ ଥିଲେ କେତେ ସୁନ୍ଦର ଜାଗା। ତ ଏଠି ଯିବା ଗୁପ୍ତେଶ୍ୱର ପୀଠ, ଗୁପ୍ତେଶ୍ୱର ଗୁମ୍ଫା ଯୋଉଟା କହୁଥିଲି, ସେଠିକି ଯିବା। ସେଠୁ ଦେଖା ଦେଖି କରିକି ଘରକୁ ପଳେଇବା। ସବୁ ତ ନବୁ, ସବୁ ଫଟୋ ନଉତେ ତାକେ ନଉତେ। ଗୋଟେ ନାଳଟେ ଗୋଟେ ହେଇ ପାହାଡ଼ ଆର ଗୋଟେ ଆମେ ଥିଲେନି। ଏଟା କି ପଥର ହୋ? ପୁରା ମୁଣ୍ଡା ମୁଣ୍ଡା ହେଇ କଂକ୍ରିଟ ଆରମ୍ଭ ହେଇଛି। ଏଇଟା ହଉଛି ଗୁପ୍ତେଶ୍ୱର ପୀଠ, ଗୁପ୍ତେଶ୍ୱର ଗୁମ୍ଫା।
ହରେ କୃଷ୍ଣ ହରେ କୃଷ୍ଣ।
ସେମାନେ ଯାଇକି ସେନେ ଡାକିଛନ୍, ମୋର ଗୋଡ଼ ହାତ କେନ୍ତା ହେଇଗଲା।
ଗୁମ୍ଫା।
ତ ଯେତେବେଳେ ଆମେ ସେଇ ଗୁପ୍ତେଶ୍ୱର ଗୁମ୍ଫା ପାଖକୁ ପହଞ୍ଚିଥିଲୁ, ସେଠିକି ପହଞ୍ଚୁ ପହଞ୍ଚୁ ମୁଁ ଏମିତି କିଛି ଚାଲିଲା ବେଳେ ମୁଣ୍ଡ ଏତେ ଜୋରରେ ମାଡ଼ ହେଲା ମୋର ପଥରରେ, ପୁରା ସମ୍ଭାଳି ହେଲାନି ଆଉ ପୁରା ଢାଇକି ପୁରା ସାଉଣ୍ଡ ଶୁଭିଲା, ସେଠି ମୁଣ୍ଡ ବାଜିଲା ପଥରରେ।
ଗୁମ୍ଫା।
ଆରେ ଆରେ ଆରେ
ବାଳ। ବାଳ।
ଆରେ ଆରେ
ବାଳ।
ଆରେ ଆରେ।
ଆରେ ଆରେ।
ହେଲା।
ରେ ଗୁମ୍ଫା ନା କେତେ ବାଟ ହେଇଛି?
ଏଇଟା ପାକିସ୍ତାନ ବର୍ଡର।
ଯାଉ ବସ।
ଚାଲ।
କେରା।
କଥା ନାହିଁ ମୋ ବେଶୀ।
ତ ଏଇ ଗୁମ୍ଫା ଭିତର ଦେଇକିନି ଭିତରକୁ ଗଲା ପରେ ସେଇଠି କୁଆଡ଼େ ଅଛି ଶିବଲିଙ୍ଗ ବୋଲି ସବୁ କହୁଛନ୍ତି।
କେତେ ବାଟ ଆଇଥିଲ?
ୟାର ନାଇଁ ନା।
ତ ଯିବା, ଆମେ ବି ଦେଖିବା କେମିତି କଣ ଗୁମ୍ଫା ହେଇଛି ଆଉ ଶିବଲିଙ୍ଗ
ବାହାରକୁ ପଳେଇ ଆସ ପୁରା।
କେତେ ବାଟ ଆଇଥିଲ?
କୋଉଠି କେମିତି କଣ ଅଛି।
ହଁ, ଚଲେ ଚଲେ ଚଲେ, ଗୁମ୍ଫା ଭିତରକୁ ଚଲ। ଏ ବାଟ ମୋର ଲୋଟି ଆଇଲ ଯେ।
ଦୁଇ ଜଣ ବେଶୀ ଯେତିକି କମ ଯିବ ଏଠିକି ସେତିକି ଭଲ।
ସେଇ ଗୁମ୍ଫା ଭିତରେ ଏତେ ମାତ୍ରାରେ ବାଦରୀ ସବୁ ଅଛନ୍ତି, ଦେଖିଲେ ମୁଣ୍ଡ ଖରାପ। ଏଠି ଗୋଟେ ବାହାରେ ଗୋଟେ ବାଦରୀଟା ଆସି ମରିକି ପଡ଼ିଯାଇଛି। ଦେଖ, ବାଦରୀଟା କେମିତି ମଲା କେଜାଣି, ମରିକି ଏଠି
ହେଇଲୋ ହେଇଲୋ ହେଇଲୋ, ଗୁମ୍ଫା ଭିତରୁ ପଶୁ ପଶୁ ଆଗ କିନି ମୋ ମୁଣ୍ଡ ବାଜି ସାରିଲା ନା। କୋଉଠି କିଏ ଦିଶୁଛି କାଇଁ? କିଛି ଦେଖାଯାଉନି ୟାର, ପୁରା ଏତେ ଅନ୍ଧାର। ଦେଖ, ଏ ଭିତରେ ଗୋଟେ ଶିବଲିଙ୍ଗ ଅଛି, ଯୋଉଟାକି ପଞ୍ଚୁପାଣ୍ଡବ ମାନେ ଭିତରେ ସେଇ ଶିବଲିଙ୍ଗକୁ ପୂଜା କରୁଥିଲେ। ସେଥିପାଇଁ ଏଇଟା ଗୁପ୍ତେଶ୍ୱର ପୀଠ, ଗୁପ୍ତେଶ୍ୱର ଗୁମ୍ଫା ନାଁ ଦିଆହେଇଛି। ପୁରା ଥଣ୍ଡା ଲାଗୁଛି ଭିତରଟା, ହେଲେ ଭିତରକୁ କେତେ ଦଳି ଯେ ଦେଖାଯାଉନି କିଛି। ଚାରିଆଡ଼େ ପୁରା ପୂଜା
ହର ମହାଦେବ ଶିବ ଶମ୍ଭୁ।
ଏଇଟା ପୁରା ଠିଆ ହେଇଯିବ।
ଖାଲି ପଥରରା ମାଡ଼ି ବୁଝିକି ହୋ।
ମାଡ଼ି ପକେଇଲେ ବି କିଏ କହିବ ଏଟା ଛେଲା ଛେଲା ପଡୁଛି, ଆଉ କା ଭାଗ୍ୟରେ କିଏ ଅଛି ଆମେ କେମିତି ଜାଣିବା?
କିନ୍ତୁ କି ଧୂଆଁ ଗୁରେ ଖାଲି ଟିକେ ଯୁଡ଼େ ବାଟ ହେଇଯିବ ପୁଣି।
ଆସ ଏଇଠିକି। ହର ହର ମହାଦେବ ଶିବ ଶମ୍ଭୁ ବାବା, ଆସ ଦେଖି ଆସ।
ଚାଲ ଚାଲ, ମୁଁ ଯାଉଛି ତୋ ପଛେ ପଛେ।
ଧୀରେ ଧୀରେ ନିଶ୍ୱାସ ନେବ। ପାଦ୍ରୀ ଖାଲି।
ଦୀପ ଜଳୁଛି।
କଥା ନାହିଁ ହୁଅ, କଥା ନାହିଁ।
ଉପର ଆଡ଼େ ଟିକେ ମୋବାଇଲ ଦେଖ ସବୁଆଡ଼େ ହେଇକରି ନାହିଁ। ଚାଲ ଚାଲ, ସିଧା ଚାଲ।
ଜୟ ଶିବ ଶମ୍ଭୁ ବାବା, ଜୟ ବାବା ଗୁପ୍ତେଶ୍ୱର ବାବା, ହର ହର ମହାଦେବ ଶିବ ଶମ୍ଭୁ ବାବା। ମୁଣ୍ଡିଆ ମାର, ମୁଣ୍ଡିଆ ମାର ପିଲାମାନେ।
ଆମେ ମାରିଛନ୍ ନା। ଏ ଉପରକୁ ଉଠ ଦି।
ଆସ।
ଆସ, ଏ ଉପରକୁ ଉଠ ଦିଅ।
ଏ ଉପରେ କିଏ ଉଠିବ?
ପୋକ କେତେ ଉଠ ତ, ଉଠିବ କି?
ଖାଲି
କିଛି ନାହିଁ ତ ଉଠିଲେ।
ନାଇଁ ଯା, ନାଇଁ ଯା, ନାଇଁ ଯା, ନାଇଁ ଯା, ହାଡ଼େ ଆଉ କିଏ ଯିବ? ଯାଅ, ଏଇଠୁ ତ ଆମେ ପୂଜା ହେଉଛି ଏଠି ମହାପ୍ରଭୁ ଦେଖ।
ହଁ, ଏଇଟା ମହାପ୍ରଭୁ ଉପରେ ବି ସେଠି ଉପରୁ ପାଣି ଆଣନ୍ତି ବୋଲବମ୍ ବାଲେ।
ଶାଗା ଯାଇକି ଉପର ଆଡ଼େ।
ନାଇଁ ଯାଇ।
କଣ ଗଲେ?
ବୋଲବମ୍ ବାଲା ଉପରୁ ଆଣନ୍ତି ପାଣି।
ହଁ, ଉପରୁ ଆଣନ୍ତି। କେତେ ବାଦିରି ଦେଖ, ବାଦିରି ହବ ପେଚା ପେଚା କରି। ଆମେ ମୋବାଇଲ ଆଣିଥିଲେ ସେଟା। ଭିଡ଼ିଓ।
ଚାଲ ଚାଲ, ଆଗ ଆଗ ଚାଲ।
ଚାଲ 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 ଚାଲ, ଟିକେ ଦେଖ। ନାଇଁ ନାଇଁ, ଚାଲ। ହଁ, ଚାଲ।
ଆରେ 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 ଆରେ। କି ଧୂଆଁ ରେ ବାଜୁ ଭିତରେ।